ଯଦି ବାବା ଆପଣ ହେଉଛନ୍ତି ବାଳ ବ୍ରହ୍ମଚାରୀ, ତାହେଲେ କେବେ ଦେଖୁଥିଲେ ନାରୀ ପୁଣି ବିନା ବସ୍ତ୍ରରେ? ଟିକେ ଦୟା କରିକି ଆପଣଙ୍କ ଗୋଦି ମିଡିଆକୁ କୁହନ୍ତୁ।
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଶଙ୍କର ଓମ୍ ଶରଣ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ପ୍ରୋଗ୍ରାମ ଶଙ୍କର ମାଡ଼। ଜାଗା ଦେଖି ବାଜିବ, ସଲିଡ୍ ବାଜିବ। ମୋ ବିଦ୍ୟାରାଣ ଆଜି ଛିଣ୍ଡା ବହି ଛିନଛତର କରିଦେଇଛନ୍ତି ଆଚାର୍ଯ୍ୟ ବାବା ରାମଦେବ। ବୋରାକାର ବା ବୋରାକାର ବା ବାବା ଇଏ ପୁରା ପୁରା ଭିଟାମିନ୍ C, D, E, F କତରୁ Z ପର୍ଯ୍ୟନ୍ତ ସବୁ ଦେଇ ଦେଇଛନ୍ତି, କିଛି ଆଉ ବାଦ ଦେଇନାହାନ୍ତି। କହିବେ କ'ଣ ଆଉ ଏମିତି ଦେଲେ କି? ହେ ମଲା ଶୁଣୁନ, ହେ ରସିକ ଯାଉଛି ବନ୍ଧରେ, ମଲି ଫୁଲଟିଏ କାନରେ ଖୁସିଛି, ରହି ହଉନାହିଁ ଗନ୍ଧରେ। ଗଲା ଲୁଚିଛି ନା ଗୁଡ଼ ଦିଟା ଦୁଶୁଛି। ବାବା କହୁ କହୁ କହିଦେଲେ ନିଜ ସତ କଥାଟା। କ'ଣ କହିଲେ କହିଲ? ନାରୀମାନେ ବିନା ବସ୍ତ୍ରରେ ଅଧିକ ସୁନ୍ଦର ଦେଖାଯାଆନ୍ତି। ପ୍ରଶ୍ନ ହେଉଛି, ଇଏ ତ ବାବା ଲୋକ, ଇଏ ଜାଣିଲା କେମିତି? ଇଏ ଗୁରୁ ଘର ପାଠ ଇଏ ଜାଣିଲା କେମିତି? ବାବା ଦିନେ କହୁନଥିଲେ, ମତେ ତ ଥଣ୍ଡା ଛାଡ଼ୁନାହିଁ, ଆଉ ମୁଁ କହିଲା ବେଳକୁ ତ ମତେ ଦୋଷୀ ବୋଲି କହୁଛ, ତଥାପି ପଦେ କହୁଛି। ବାବା ଦିନେ କହୁନଥିଲେ ଯେ ମୋଦି ହେଉଛନ୍ତି ଈଶ୍ୱରଙ୍କର ଜଣେ ଦୂତ, ଈଶ୍ୱର କୁଆଡ଼େ ସ୍ପେଶାଲ ପାୱାର ଦେଇକି ଭାରତକୁ ପଠେଇଛନ୍ତି ଏଠି ଭାରତବାସୀମାନଙ୍କ ଗୋଷ୍ଠୀ ଉଦ୍ଧାର କରିବା ପାଇଁ, ଟେକି ଧରିବା ପାଇଁ, ଉନ୍ନତି କରିବା ପାଇଁ, ଗୋଷ୍ଠୀକୁ ଉଠେଇବା ପାଇଁ ପଠେଇଛନ୍ତି। ମୋଦିଙ୍କୁ ଭୋଟ ଦିଅ, 35 ଟଙ୍କାରେ ପେଟ୍ରୋଲ ପାଇବ। ମୋଦିଙ୍କୁ ଭୋଟ ଦିଅ, ଟଙ୍କାକରେ ଟାଙ୍କିଏ ଡିଜେଲ ପାଇବ। ବାବା କହୁଥିଲେ। ବର୍ତ୍ତମାନ ବାବା ଗୋଟେ ନୂଆ କଥା କହିଛନ୍ତି। ବାବା ଏମିତି ସେମିତି ବାବା ନୁହେଁ, ଇଏ ଶୁଦ୍ଧ ପାତଞ୍ଜଳି ଯୁକ୍ତ ଦେଶୀ ଆୟୁର୍ବେଦିକ ବାବା। ଶୁଦ୍ଧ ପାତଞ୍ଜଳି ଯୁକ୍ତ ସିଝା ଅଣ୍ଡା ମଧ୍ୟ ତାଙ୍କର ମିଳୁଛି, ଆପଣମାନେ ବଜାରରେ ଉପଲବ୍ଧ ଖାଇପାରିବେ, ବୁଝିଲେ କି? ତେଣୁ ସେ ବାବା ଯେତେବେଳେ ଏ କଥା କହୁଛନ୍ତି, ବାବାକୁ ଆମର ପ୍ରଶ୍ନ, ବାବାଜୀ ତମେ ତ ହେଲ ବାବା ବାଲ ବ୍ରହ୍ମଚାରୀ, ନୁହେଁ କି? जहीं देखी नारी वहीं आंख मारी, पट गई तो हमारी, नहीं पटी तो फिर बन के ब्रह्मचारी दूसरों को करते हैं इंतजारी, लोग कहते हैं तुम्हें बाल ब्रह्मचारी।
ଯଦି ବାବା ଆପଣ ହେଉଛନ୍ତି ବାଳ ବ୍ରହ୍ମଚାରୀ, ତାହେଲେ କେବେ ଦେଖୁଥିଲେ ନାରୀ ପୁଣି ବିନା ବସ୍ତ୍ରରେ? ଟିକେ ଦୟା କରିକି ଆପଣଙ୍କ ଗୋଦି ମିଡିଆକୁ କୁହନ୍ତୁ।
ସେ ଅଗରସ ଚ୍ୟାନେଲ କି ଆମର ଯେଉଁ ଆଳୁ ଟିଭି ଚ୍ୟାନେଲ, ପତେଇଦେନି ଟିଭି, ଭାସିଆ ଲୋ ବାବା, କେତେ ପ୍ରକାର ତକ୍, ଆଜ ତକ୍, କାଲ ତକ୍, ପରସୁ ତକ୍, ସବୁ ପ୍ରକାର ଗୋଦି ମିଡ଼ିଆ ଅନେଇକି ରହିଛନ୍ତି। ଆପଣ କହିଦେଲେ ବିନା ବସ୍ତ୍ରରେ ନାରୀ ବହୁତ ସୁନ୍ଦର ଦେଖାଯାଏ, ଆପଣ ଜାଣିଲେ କେମିତି ବାବାଜୀ ଲୋକ? ଏପର୍ଯ୍ୟନ୍ତ ନାରୀ ମୁହଁ ଛାଡ଼ିନୁ, ତୁ କି ବାବା ବେ, କି ବ୍ରହ୍ମଚାରୀ? ଏ ଶଳା ଗାଲୁ ଗପ ମାରୁଛୁ। ତମ ଗାଁ ତମ ପଞ୍ଚାୟତରେ କିଏ ଜାଣିଛି ବାବା କ'ଣ? ବାବା ତ ବହୁତ ଦୂରର କଥା। ତାପରେ ଇଏ ଶଳା ଲୋକ ଗୁଡ଼ାକ ପରମ, ଆଗକୁ କହୁନାହିଁ। ଏଇ ଯେଉଁ ମାନନୀୟ ବିଦଗ୍ଧ ଶ୍ରୋତାମଣ୍ଡଳୀ, ମାତୃସ୍ଥାନିଆ, ଭଗ୍ନୀସ୍ଥାନିଆ, ସ୍ୱାମୀ ପରିତ୍ୟକ୍ତା, ଫ୍ରେଶ ବିଧବା, ନଗଦ ବିଧବା, ହଠାତ ବିଧବା, ବାଇଚାନ୍ସ ବିଧବା, ଅବହେଳିଆ ବିଧବା ଏବଂ ଛାଡ଼ରି ନାରୀ ନେତ୍ରୀ ମାନେ, ତାଙ୍କୁ ଏ କଥାଟା କେତେ ସୁଦୂର କୁତୁ କୁତୁ ନାଗୁଛି। କାହିଁ ତ ମିଡ଼ିଆ କି ଥାନା କି ଟାର ଜାଳିଆ ହାରକିଣି ଲେମ୍ପ ଲଣ୍ଠନ ଡିବିରି କିଛି କିଛି ଜଣା ପଡ଼ୁନି। ବାବାଙ୍କ ଷ୍ଟେଟମେଣ୍ଟଟା ତାଙ୍କୁ ତାହେଲେ ବହୁତ ବଢ଼ିଆ ଲାଗିଛି। କେବଳ ମୋରି ଷ୍ଟେଟମେଣ୍ଟଟି ଖରାପ। ମୋ ଷ୍ଟେଟମେଣ୍ଟ କ'ଣ, ମୋର କମେଡ଼ି ଗୀତଟା ଭାରି ଖରାପ ଲାଗିଲା, ସେଇଟା ଆକ୍ଚୁଆଲି କଣ୍ଟା ହେଇକି ଅଟିଗଲା, ବାବାଙ୍କର ସ୍ମୁଥ୍ ହେଇକି ପଶୁଛି। ତେଣୁ ବାବାଙ୍କ ମାଡ଼ଟା କଷ୍ଟ ଦଉନି, ଶଙ୍କର ମାଡ଼ଟା ଶଳା ତ କାଟୁଛି। ଆଉ ଏ ବାବା, ତମ ହଇଆତରେ କିଏ ବାବା ହେଇଥିଲେ, ବ୍ରହ୍ମଚାରୀ ହେଇଥିଲେ? ଯାଇକି ଲୋକଙ୍କୁ ପ୍ରବଚନ ଦଉଛ, ଭାଷଣ ଦଉଛ, ଇଏ ଶଳା ଲୋକ ବି ବୋକା।
ସେଇଭଳିଆ ଲୋକକୁ ଶୁଣୁଛ। ଈଶ୍ୱରଙ୍କୁ ଜାଣିଥିବା ବ୍ୟକ୍ତି, ଈଶ୍ୱରର ସତ୍ୟତାକୁ ଉପଲବ୍ଧ କରିଥିବା ଲୋକ ଜୀବନରେ କେବେ କୋଉ ବାବା ପାଖକୁ ଯିବନି କି କୋଉଠି ଆଣ୍ଠେଇବନି। ଇଏ ପ୍ରସଙ୍ଗରେ ଯଦି ମୁଁ ଟପିକ୍ ଆଲୋଚନା କରିବି, ଘଣ୍ଟା ଘଣ୍ଟା ଚାଲିବ। ସାଧାରଣ ଲୋକଙ୍କ ମୁଣ୍ଡରେ ପଶିବନି ଏ କଥା। ସାଧାରଣ ଲୋକ ଗୋଟେ ଅନ୍ଧବିଶ୍ୱାସକୁ ନେଇକି ବଞ୍ଚିଛନ୍ତି, ଚାଳୁଛନ୍ତି, କିନ୍ତୁ ଈଶ୍ୱର କ'ଣ ଜାଣନ୍ତି ନାହିଁ, ଧର୍ମ କାହାକୁ କୁହନ୍ତି ଜାଣନ୍ତି ନାହିଁ। ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଧର୍ମ ମାନେ କେବଳ ପୂଜା ଅର୍ଚ୍ଚନାକୁ ବୁଝନ୍ତି, କିନ୍ତୁ ଧର୍ମର ପ୍ରକୃତ ଅର୍ଥ ଆପଣମାନେ ବୁଝି ନାହାନ୍ତି। ଆପଣମାନେ ସମସ୍ତେ ନୁହନ୍ତି, ବହୁତ ଲୋକ ଅଛନ୍ତି ସଂସାରରେ, କିନ୍ତୁ ତାଙ୍କର ସଂଖ୍ୟାଟା ବହୁତ କମ୍। ଧର୍ମାନ୍ଧଙ୍କ ଠାରୁ ତାଙ୍କ ସଂଖ୍ୟାଟା ବହୁତ କମ୍, ଯିଏକି ରିଏଲି ଧର୍ମକୁ ଜାଣିଛନ୍ତି। ମୁଁ ସେ ପ୍ରସଙ୍ଗକୁ ଯାଉନି। ତମେ ସଂସାର ତ୍ୟାଗୀ, ତମେ ବାବା, ତମେ ନାରୀଙ୍କ ଉପରେ ଏମିତି ମନ୍ତବ୍ୟ କ'ଣ ପାଇଁ ଦଉଛ? ତମେ ସଂସାର ତ୍ୟାଗୀ ତ କେବେ ନୁହଁ। ଯେତେବେଳେ ପାତଞ୍ଜଳି କମ୍ପାନୀ ତମର ଟପ୍ 10 ଭିତରେ ଆସୁଛି, ଗୋଟେ କମ୍ପିଟିସନ୍ ରହୁଛି କେମିତି ଆମ ପ୍ରଡ଼କ୍ଟ ଅଧିକା ବିକ୍ରି ହେବ। ଭାଗବତ କହୁଛି, ଅର୍ଥ ନିଶା ଆଉ ନାରୀ ଗୋବିନ୍ଦ, ଏ ତିନି ପୁରୁଷ ବୈରୀ ଗୋବିନ୍ଦ। ଅର୍ଥ ପୁରୁଷ, ଗୋଟେ ପୁରୁଷ ବର୍ବାଦ ହେବ ତିନିଟା କାରଣରୁ। କ'ଣ ପାଇଁ ଜାଣିଛ? ପ୍ରଥମେ ହେଉଛି ଅର୍ଥ ଲୋଭୀ, ଦ୍ୱିତୀୟରେ ନିଶାଗ୍ରସ୍ତ ବା ନିଶା ଲୋଭୀ, ତୃତୀୟରେ ନାରୀ ଲୋଭୀ। ଯଦି ତିନିଟା ତାକୁ ଗ୍ରାସ କଲା, ଗୋଟେ ପୁରୁଷ ବର୍ବାଦ ସିଓର ହବ। ଏଟା ତମ ନାରୀ ଲୋଭଟା ତ ତମ ଭାଷଣରେ ପରିସ୍ଫୁଟ ହେଉଛି। ଅର୍ଥ ଲୋଭୀ ତ ତମେ ନିଶ୍ଚୟ। ନିଶା କ'ଣ କରୁଛ ନ କରୁଛ ଆମେ ତ ଦେଖିନାହୁଁ, କହୁନାହୁଁ ସେ ଉପରେ। ତମେ ପୁଣି ସନ୍ନ୍ୟାସୀ କେମିତି ହେଲ? ତମେ ପୁଣି ବାବାଜୀ କେମିତି ହେଲ? ଲୋକ ବି ବୋକା ହେଇକି ତମକୁ ଶୁଣୁଛନ୍ତି କେମିତି? ଏହାର ଏଇ ପ୍ରଶ୍ନର ଉତ୍ତର ନିହାତି ଭାବରେ ରଖିବେ। ଶଙ୍କର ମାଡ଼ ଜାଗା ଦେଖି ବାଜିବ, ସଲିଡ୍ ବାଜିବ। ପୁଣି ଦେଖା ହବ ଆସନ୍ତା ଅଧ୍ୟାୟରେ ଆଉ ଏକ ଗରମା ଗରମ ଟପିକକୁ ନେଇକି। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର। ଜୟ ଜଗନ୍ନାଥ, ଜୟ ପରମ ବ୍ରହ୍ମ, ବନ୍ଦେ ଉତ୍କଳ ଜନନୀ।